ଆଜି ମୁଁ ଆପଣଙ୍କୁ ମସଲା ବଡ଼ି ଦେଖେଇବି। ବହୁତ ହି ବଢ଼ିଆ ଲାଗେ ଭାତ ସହିତ, ପଖାଳ ସହିତ। ଦେଖୁଛନ୍ତି ବିଭିନ୍ନ ସେପ୍ର ବଡ଼ି, କିନ୍ତୁ ହାତରେ ଡାଇରେକ୍ଟ ବିରି ନ ନେଇକରି ଅଲଗା ଉପାୟରେ ମୁଁ ଏଇଟା ଦେଖେଇବି ଆପଣଙ୍କୁ, କେମିତି ସହଜ ଉପାୟରେ ଆପଣ ବଡ଼ି କରିପାରିବେ। ହାତ ସାରା ବିରି ବଟ ବଟ ହେବନି, କିନ୍ତୁ ବିଭିନ୍ନ ସେପ୍ର ଆପଣ ବଡ଼ି କରିବେ ଅତି ସହଜ ଉପାୟରେ, ଆଉ ବହୁତ ହି ବଢ଼ିଆ ଲାଗେ ଏ ମସଲା ବଡ଼ିଟା। ତେବେ ଚାଲନ୍ତୁ। Welcome to Gitashree Kitchen. ଆପଣଙ୍କୁ ଏ ବଡ଼ି ଭଲ ଲାଗିଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏଇଠି କଳା ଚୋପା ଫାଳ ବିରି ଗୋଟେ ଗିନା ନିଆହେଇଛି। ନୂଆ ଯଦି ବିରି ପାଇବେ, ବହୁତ ବଢ଼ିଆ, ବଡ଼ିଟା ବହୁତ ହାଲକା ହୁଏ। ଭଲକି ଧୋଇକିରି 4-5 ଘଣ୍ଟା ରଖିଦେଲେ ସେ ଭଲକି ଚୋପାଟା ଛାଡ଼ିଯିବ। ହାତରେ ତା ଦଳି ଦଳିକିରି ଭଲକି ଯେମିତି ଚୋପା ଛାଡ଼ିବ। ଦେଖନ୍ତୁ ମୁଁ କେମିତି ହାତରେ ତାକୁ ଘଷୁଛି। ଏମିତି ଘଷିଲେ ସେ ଚୋପା ଛାଡ଼ିବ। ପାଣି ଦେଇଦେଲେ ଉପରକୁ ଚୋପାଟା ଭାସି ଆସନ୍ତି। ଏମିତି ପାଣି ହଲେଇ ହଲେଇକିରି ଆକୁ ଧୁଆ ହେବ। ଏ ଧୋଇବାଟା ଟିକେ କଷ୍ଟ, କାରଣ ଚୋପା ସବୁ ନ ବାହାରିଲେ ବଡ଼ିଟା କଳା ପଡ଼ିଯିବ। ସେଥିପାଇଁ ଦେଖିକିରି ଭଲକି ହାତରେ ଦଳୁଥିବେ ଆଉ ତାକୁ ହଲେଇ ହଲେଇକି ଚୋପା ବାହାର କରୁଥିବେ। ଏଇ ଟାଇପ୍ର କରିକି ସବୁ ଚୋପା ଯେମିତି ବାହାରିବ, ସେମିତି ମାନେ ଟିକେ ଭଲକି ଦଳିବେ। ହାତରେ ମୁଁ ବାଛିଦେଲି ଲାଷ୍ଟରେ ଯେଉଁ ଥିଲା କିଛି ଯେଉଁ ମାନେ ଗୋଟା କଳା ବିରି ବାଛିଦେଲି। ତାପରେ ତାକୁ ରାତି ସାରା ଗୋଟେ ଛାଙ୍କିଣିରେ ରଖିଦେବେ ପାଣି ନିଗିଡ଼ିବା ପାଇଁ। ଏମିତି ପାଣି ସବୁ ନିଗିଡ଼ି ଯାଇଛି। ସକାଳେ ଆକୁ ମୁଁ ବାଟିବି, କାରଣ ଯଦି ପାଣି ଦେଇକି ରଖିଦେବେ, ସେ ପାଣି ବେଶୀ ପିଇଯାଏ। ବାଟିଲା ସମୟରେ ପାଣିଆ ପାଣିଆ ହେଇଯିବ, ବଡ଼ି ଭଲ ହେବନି। ଏଇ ଟାଇପ୍ର ଅଳ୍ପ ବିରି ନିଆହେଲା, ପାଣି ସେମିତି ଅଳ୍ପ ଦିଆ ହେଇକିରି ପୁରା ସ୍ମୁଥ୍ ଗ୍ରାଇଣ୍ଡ କରାଯିବ। ରହି ରହିକି କରିବେ, ମଝିରେ ମଝିରେ ବିରିଟାକୁ ତଳ ଉପର କରିଦେଉଥିବେ। କରିକିରି ଏମିତି ଟାଇପ୍ର ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେଇଗଲା। ମୁଁ ନେଇଥିଲି ଗୋଟେ ଗିନା ବିରି। ଗୋଟେ ଗିନା ବିରିଟା ମୁଁ ଦୁଇଥର ଏହାକୁ ଭଲ କରିକିରି ତାକୁ ବାଟିଦେଲି। ଏଇ ଟାଇପ୍ର ବଢ଼ିଆ ଟାଇପ୍ର ହେଇଗଲା। ଏବେ ରନ୍ଧାଘରର ପିଣ୍ଡିଟା ସମସ୍ତ ଆଜିକାଲି ତ ଗ୍ରାନାଇଟ୍ ପଡ଼ୁଛି, ତାକୁ ଧୁଆ ପୋଛା କରିକିରି ଏଠି ଫେଣଉଛି। ଏମିତି ଆଗରୁ ଶିଳରେ ଫେଣଉଥିଲେ, ଏବେ ଶିଳ ଦରକାର ନାହିଁ। ଏଟାକୁ ଫେଣେଇବେ, ପୁରା ବେଶୀ ସମୟ ଫେଣେଇବେ। ଅଧଘଣ୍ଟା ଫେଣେଇଲା ପରେ ଆପଣଙ୍କ ବହୁତ ହାଲକା ହେଇଯିବ। ଟିକେ କଷ୍ଟ ହେବ, କିନ୍ତୁ ବଢ଼ିଆ ବଡ଼ି ତ ବଢ଼ିଆ ଖାଇବେ ନା, ହାଲକା ବଡ଼ି। ସେଥିପାଇଁ ଭଲକି ଫେଣେଇ ଦେବେ। ଯେତେବେଳେ ପାଣିରେ ପକାଇବେ, ସେ ଉପରକୁ ଭାସିଲେ ଜାଣିବେ ଯେ ଆପଣଙ୍କର ଫେଣା ଠିକ୍ ହେଇଛି। ଏବେ ମସଲା ପକାଇବା। ଜିରା 1 ଟିସ୍ପୁନ୍ ପଡ଼ିଲା, ଚିଲି ଫ୍ଲେକ୍ସ 1 ଟିସ୍ପୁନ୍। ଚିଲି ମାନେ ଲଙ୍କା ଗୁଣ୍ଡ ପକାଇବେନି, ରଙ୍ଗ ଲାଲ ହେଇଯିବ। ଆଉ ରାଶିରେ 2 ଟିସ୍ପୁନ୍ ରାଶି, ସେଥିରେ ନିହାତି ହେଙ୍ଗୁ ପଡ଼ିବ। ବଡ଼ି ବହୁତ ଦିନ ହେବ ହେଙ୍ଗୁ ପକାଇଲେ। ଆଉ ଅଦାକୁ ସେମିତି ଗ୍ରେଟେଡ଼ କରିକିରି 1 ଟିସ୍ପୁନ୍ ଅଦା, ଲୁଣ ସ୍ୱାଦ ଅନୁସାରେ ଲୁଣଟା ଏବେ ପଡ଼ିକିରି ତାକୁ ଭଲ କରିକିରି ଆଉ ଥରେ 5 ମିନିଟ୍ ଫେଣ୍ଟି ଦେବେ। ଫେଣ୍ଟିଲେ ସବୁ ମସଲାଟା ଭିତରେ ପଶିବ। ଆଉ ଲଙ୍କା ବି ଦେଖନ୍ତୁ, ଲାଲ ଦିଶିଲା କି? ଲଙ୍କା ଗୁଣ୍ଡ ପକାଇଥିଲେ ସାଙ୍ଗେ ସାଙ୍ଗେ ବିରିଟା ଲାଲ ଦିଶିଥାନ୍ତା। ସେଥିପାଇଁ ଲଙ୍କାଟାକୁ ଟିକେ ଗ୍ରାଇଣ୍ଡ କରିଦେବେ, ଦରଦର ଖଣ୍ଡ ଗ୍ରାଇଣ୍ଡ କରିକି ପକାଇଦେବେ। ଏଇ ଟାଇପ୍ର କରିକିରି ଗୋଟେ ସୂତା କପଡ଼ାକୁ ଓଦା କରିଦେବେ, ସବୁ ଓଦା କରିଦେବେ। ତା ଥାଳି ଉପରେ ରଖିଦେବେ କି ଟେବୁଲ୍ ଉପରେ ରଖିଦେବେ, ଯାହା ଆପଣଙ୍କ ଘରେ ଥିବ ଆଭେଲେବୁଲ୍ ରଖିଦେବେ। କନାଟାକୁ ଓଦା କରିକିରି ଯେକୌଣସି ଗ୍ଲାସ୍ରେ, ଏଇ ଟାଇପ୍ର ମୋ ପାଖରେ ଥିଲା ପାଇପିଂ ବ୍ୟାଗ୍, ତା ଦେହରେ ମୁଁ ବିରି ଭର୍ତ୍ତି କରିବି। ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ନଥିବ, ଆପଣଙ୍କ ପାଖରେ ନିଶ୍ଚିତ ତେଲ ଜରି ଥିବ, ନହେଲେ କ୍ଷୀର ଜରି ଥିବ, ସେଇଟା ବି ଛୋଟ କଣା ବଡ଼ କଣା ଆପଣ ଯେମିତି ବଡ଼ି କରିବେ ସେ ଅନୁସାରେ କଣା କରିଦେବେ। ମୁଁ ଏଇଟା ଟିକେ ବଡ଼ ବଡ଼ ବଡ଼ି କରିବି, ଭଜା ବଡ଼ି କରିବି, ସେଥିପାଇଁ ଟିକେ ବଡ଼ କଣା କରିଦେଇଥିଲି, କାଟି ଦେଇଥିଲି କଇଁଚିରେ କରିକିରି। ତାପରେ ଏଇଟା ଦେଖନ୍ତୁ, ହାତ ଲାଗୁଛି? କିଛି ହାତ ଲାଗୁନି। ସେପଟେ ଚିପି ଦେବେ, ଏପଟେ ଟିକେ ହାତ ଆଙ୍ଗୁଠା ଟିକେ ଓଦା କରିକିରି ଟିକେ ଚାପିଦେବେ। ଚାପିଲେ ଟିକେ ଫ୍ଲାଟ୍ ହେଇଗଲେ ବଡ଼ିଟା ଶୀଘ୍ର ଶୁଖିବ, ଖାଇବା ବଢ଼ିଆ। ଯଦି ନାହିଁ, ହାତରେ କରିବେ। ଏମିତି ମୁଠା କରିକିରି ହାତରେ ଏମିତି କେମିତି ମୁଁ ବାହାର କରି ଚିପିକିରି ଏଇ ଟାଇପ୍ର ବାହାର କରିବେ। କାହିଁ ହାତ ବେଟ୍ ବେଟ୍ କରିବେ? ସହଜ ଉପାୟ ତ ବତେଇଦେଲି। ତେଲ ଜରି ହେଉ, କ୍ଷୀର ଜରି ହେଉ, କଣା କରିକି ବଡ଼ି କରିପାରିବେ। ଏଇ ଟାଇପ୍ର ମୁଁ ଜରିରେ ମୋତେ ବେଶୀ ସୁବିଧା ଲାଗିଲା। ଏଇ ଟାଇପ୍ର କରିକି ଟିକେ ହାତ ପାଣି ହାତ ହେଇକି ଆଙ୍ଗୁଠା ହେଇକି ଚାପିଦେଲାକୁ ହେଇଗଲା। ଦେଖନ୍ତୁ, ଦିଶୁଛି ନା? ଲଙ୍କା ଜିରା ସବୁ ବଢ଼ିଆ ଦିଶୁଛି। ଏଇ ଟାଇପ୍ର କରିକି ୟାକୁ ପୁରା ଡାହାଟା ଖରାରେ ଶୁଖିବାକୁ ପଡ଼ିବ। ଏଇଟା ମୁଁ ଏବେ ଶୁଖେଇ ଦେଇଛି। ଏବେ ନେକ୍ସଟ ଆଉ ଗୋଟେ ଡିଜାଇନ୍ ଦେଖେଇବି। ଏବେ ଫୁଲ ବଡ଼ି କରିବି। ଫୁଲ ବଡ଼ି କଲେ ଛୋଟ କଣା କରାଯିବ ଫୁଲ ବଡ଼ିରେ। ସେଇଟା ହେଉଛି ବଡ଼ କଣାଟେ କରିଦେଇଥିଲି, ଏ ଛୋଟ କଣା କରିକି ଏମିତି ବି ତା ଦେହରେ ଦେଇ ଦିଆହେବ। ଦେଇକି ଛୋଟ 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 କରାଯିବ, କାରଣ ଏଇଟା ବହୁତ ବଢ଼ିଆ ଲାଗେ ଖାଲି ଖାଇଲେ ପଖାଳ ସହିତ ଛୋଟ ଛୋଟ ବଡ଼ି। ଏଇ ଟାଇପ୍ର କରାହେଇଗଲା। ଯେକୌଣସି ମସଲା ବଡ଼ି ଖାଇବାକୁ ବହୁତ ଭଲ ଲାଗେ। ନହେଲେ ଏଇଟା ଜିଲାପି ରକମ ବି ଆପଣ କରିପାରିବେ। ଏଇଟା ଶୀଘ୍ର ଶୁଖିଯାଏ ଛୋଟ ବଡ଼ି ଆଉ ଜିଲାପି ବଡ଼ିଟା। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଜିଲାପି ରକମ ସେପ୍ କରିକି କଲେ। ଏଇ ଟାଇପ୍ର ସେପ୍ କଲି। ନେକ୍ସଟ ଆଉ ଗୋଟେ ସେପ୍ ଦେଖେଇବି। ଏମିତି ଖରାରେ ଆକୁ ଦିଆହେଇଗଲା। ବେଲକନିରେ ମୋର ଯେତିକି ଖରା ସେତିକି ବହୁତ ପଡ଼େ, ଦିନ ସାରା ଦେଇଦେଲି। ଏବେ ଗୋଟେ କପଡ଼ାକୁ ସେମିତି କାଟିଦେଲି କାନି ଆଙ୍ଗୁଳି ମାନେ ସେପ୍ର, ଯେତିକି ମାନେ କାନି ଆଙ୍ଗୁଳି ପଶିବ। ଟିକେ ବୋତାମ ଷ୍ଟିଚ୍ କରିଦେଇକିରି ତା ଦେହରେ ବି ବିରି ଦେଇକି ଏମିତି ଫୁଲ ସେପ୍ର କରାହେଇଗଲା। ରାଶି ତଳେ ଦେଇଦେଲି। ଏଇଟା ବି ବଢ଼ିଆ ଲାଗେ, ରାଶି ତଳେ ଦେଇକି ଭାଜିଦେବ।
ଗୋଟେ ଦିନ ଖରା ହେଲା ପରେ ଓଲଟେଇ ଦେବେ ସେକେଣ୍ଡ ଦିନକୁ। ସେକେଣ୍ଡ ଦିନ ଓଲଟେଇଲାର ହାଫ୍ ଡେ, ମାନେ 2ଟା ବେଳକୁ ଆଣିକିରି ଆକୁ କାଢ଼ିଦେବେ। ବେଶୀ ଶୁଖିଗଲେ ବଡ଼ି ଏକଦମ ଝୁରଝୁରେଇକି ବାହାରି ହୁଏନି। ଏଇ ଟାଇପ୍ର ଯେମିତି ମାନେ ଦେଢ଼ ଦିନ ପରେ କାଢ଼ିଦେବେ ବଡ଼ି ଗୁଡ଼ାକୁ। କନାକୁ ଟାଣିବେ, ବଡ଼ି ଟାଣିଲେ ବଡ଼ି ଭାଙ୍ଗିଯିବ। କନାକୁ ଟାଣି ଟାଣିକିରି ବଡ଼ି ବାହାର କରାଯାଏ। ଯଦି ବଡ଼ି ଟାଣିବେ, ସାଙ୍ଗେ ସାଙ୍ଗେ ଦୁଇ ଫାଡ଼ ହେଇଯିବ। ଦେଖନ୍ତୁ କେତେ ଇଜିରେ ବାହାରୁଛି। ଏଇ ଟାଇପ୍ର ବାହାର କରାହେଇଯିବ, ସାଙ୍ଗେ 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 ବାହାର କରାହେଲା। ବାହାର କରିକି ତାପରେ ଯାଇକି ଥାଳିରେ ସଜେଇ ଦେଇକି ପୁଣି ଆଉଥରେ ଶୁଖାଯିବ। ଏଇ ଟାଇପ୍ର ମୁଁ ଟାଣୁଛି କନାଟାକୁ, ସହଜରେ ବାହାରୁଛି। ଏଇ ଦେଖିଲେ, ଏମିତି କରିକି ତାପରେ ଆଉ 2 ଦିନ ଖରା ଦେଇଦେବେ, ବାସ୍ ସରିଲା, ଷ୍ଟୋର୍ କରିଦେବେ। ଖରାଦିନ ଆପଣ ପଖାଳ ସହିତ ଖାଇବେ ବଡ଼ି। କେତେ ଟାଇପ୍ର ବଡ଼ି କରିଛି ନା, ଫୁଲ ବଡ଼ି, ଜିଲାପି ବଡ଼ି, ବଡ଼ ବଡ଼ି, ଛୋଟ ବଡ଼ି। କେତେ ସହଜ ଜରିରେ କରିଦେଲି, କିଛି ହାତ ବି ଲାଗିଲାନି, ବିରି ବଟର ହେଲାନି। ଏବେ ଭାଜିକି ଦେଖେଇବି ନିହାତି, ଯେହେତୁ ବଡ଼ି କରିଛି, କେମିତି ବଡ଼ିଟା ହେବ ଭାଜିକି ଦେଖେଇବିନି? 3 ଦିନ ମୁଁ ଶୁଖେଇଲା ପରେ ଆପଣ ଭାଜିକି ଦେଖାଉଛି। ରଖିଦେବେ ଡବାରେ, କିନ୍ତୁ ମଝି ମଝି ଟିକେ ଟିକେ ଖରାରେ ଦେଉଥିବେ। ଏଇ ଟାଇପ୍ର ସାଙ୍ଗେ ସାଙ୍ଗେ ଲାଲ ହେଇଗଲା। ଜିଲାପି ବଡ଼ି ବି ସାଙ୍ଗେ ସାଙ୍ଗେଟା ହେଇଯାଏ, କାରଣ ବହୁତ ମାନେ ମୋଟା ନଥାଏ ତ, ରାଶି ବି ତଳେ ବହୁତ ବଢ଼ିଆ କି ଅଛି। ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତଳେ ରାଶି ଦେଇକି ଜିଲାପି ବଡ଼ି କରିବେ, ଫୁଲ ବଡ଼ି କରିବେ, ବହୁତ ବଢ଼ିଆ ଲାଗେ ଏଇଟା ଛାଣି ଦେଇକି ଖାଇଲେ। ଏଇ ଟାଇପ୍ର ବଡ଼ିଟା ହେଇଗଲା। ଆଉ ଏଇଟାକୁ ମୁଁ ଚୋରା କରିଦିଏ, ତରକାରୀ ପକେଇକି କରେ ବଡ଼ ବଡ଼ି, ନହେଲେ ଖାଲି ବି ଖାଇବେ। ମସଲା ବଟା ତ ଖାଲି ଖାଇବାକୁ ଭଲ ଲାଗେ ନା। ଏଇଟା ବି ବଢ଼ିଆ ଟାଇପ୍ର ସେପ୍ ହେଇଛି। କେମିତି ଲାଗିଲା ସବୁ ସେପ୍? ହାତ ନ ଲଗେଇକିରି ବିଭିନ୍ନ ଟାଇପ୍ର ସେପ୍ ଦେଖେଇଲି ଆପଣଙ୍କୁ। ଯଦି ଭଲ ଲାଗିଲା ବଡ଼ିଟାକୁ ନିଶ୍ଚୟ ମୋତେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ସବୁ ରକମ ବଡ଼ି ଭାଜି ଦେଇଛି, ଏବେ ଭାଙ୍ଗିକି ଦେଖେଇବି କେତେ ବଢ଼ିଆ ହେଇଛି, ପୁରା ଏକଦମ ମୁସମୁସ ହେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା ନା? କେମିତି ଲାଗିଲା ବଡ଼ିଟା? ଭଲ ଲାଗିଲେ କିଛି କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି, ଗୀତାଶ୍ରୀ।